ଆଜି ହେଉଛି ସାନମା ଯିବାରେ 9 ଦିନ ହେଇଗଲା। ସକାଳୁ ସକାଳୁ ନିଦରୁ ଉଠିକି ଦେଖିଲା ବେଳକୁ ଏ କୁକୁରଟା ଆମ ଦୁଆର ମୁହଁରେ ଛିଡା ହେଇଛି ବିସ୍କୁଟ ଖାଇବା ପାଇଁ। ତାପରେ ମୁଁ ଚାଲିଲି ଦାନ୍ତ ଘଷିବାକୁ। ମୁହଁ ଧୋଇକି ଆସିକି ଟିକେ ନାଲି ଚା ସାଙ୍ଗରେ ବିସ୍କୁଟ ଟିକେ ଖାଇଦେଲି। ଏପଟେ ପଇଡ଼ ବାଲା ଆସିକି ପଇଡ଼ ଦେଇକି ଚାଲିଗଲା। ସାନମାର 11ରେ ନୂଆ ଡ୍ରେସ୍ ପିନ୍ଧିବା ପାଇଁ ଲୁଗା ବାଲା ଆସିକି ପହଞ୍ଚିଗଲା ଆମ ଦୁଆର ମୁହଁରେ। ଲୁଗା ସବୁ ବାଛିବା ପାଇଁ ପ୍ରାୟ ଦେଢ ଘଣ୍ଟା ଲାଗିଗଲା। ତାପରେ ମୁଁ ଚାଲିଲି ମାଟି ଜିନିଷ ଆଣିବା ପାଇଁ କୁମ୍ଭାର ଘରକୁ, ଆଉ ମାଟି ହାଣ୍ଡି ନେଇକି ଆସିଗଲି। ଇଏ ହେଉଛନ୍ତି ଗ୍ରାମବାସୀ ଆମର ଗୋପାଳ ଦାସ। ଆମର ଯେହେତୁ ଆଜି 9 ଦିନ, ତେଣୁ ତୁଠକୁ ଯିବା ପାଇଁ ଏମାନେ ଆସିଗଲେ। ତାପରେ ଆକୁ ଆମର ଜୋର ଭୋକ ଲାଗିଲା, ତେଣୁ ଦୋକାନକୁ ଯାଇକି ବିସ୍କୁଟ ନେଇକି ଆସିଲି। ତାପରେ ମୁଁ ଚାଲିଲି ନଈକି, ଆଉ ନଈକି ଯାଇକି ଦେଖିଲା ବେଳକୁ ଯୋଉ ଜାଗାରେ ଆମର ଶୁଦ୍ଧିକ୍ରିୟା କାମ ହେବ, ସେ ଜାଗାରେ ପୁରା ଜଙ୍ଗଲ ହେଇଯାଇଛି। ସେ ଜାଗାଟିକୁ ସଫା କରିକି ଗାଧେଇ ଗଲି। ଆଉ ଗାଧେଇ ଆସିକି ଦେଖିଲି ଆଜି ଆମର ଚୁଡ଼ାମୁଢି ଖିଆ ହବ, କାହିଁକିନା ଯେହେତୁ ଆମର ଆଜି 9 ଦିନ ଥିଲା, ତେଣୁ ଭାତ ଖିଆ ହେବ ନାହିଁ। ଚୁଡ଼ାମୁଢି ଖାଇକି ରାତି ପର୍ଯ୍ୟନ୍ତ ଅପେକ୍ଷା କରି ରାତିରେ ଆସିଗଲେ ଆମର ଜାତି ଭାଇ ନଅପଣା ଖାଇବାକୁ। ଆଉ ତାପରେ ଚାଲିଲା କଥାବାର୍ତ୍ତା, ଆଉ ତାପରେ ନଅପଣା ଖାଇବାକୁ ବସିଗଲି। ଜାତି ଭାଇ ଖାଇକି ଯାଉ ଯାଉ ଆମେ ବି ଖାଇବାକୁ ବସି ପଡିଲୁ। ତାପରେ ଚାଲିଲୁ ଖାଦ୍ୟକୁ ହଜମ କରିବା ପାଇଁ ଆମେ ଗୋଟେ ଦୋକାନକୁ। ଦୋକାନକୁ ଯାଇକି ଗୋଟେ ଥମ୍ସଅପ୍ ସହିତ ଜଲଜିରା ମିଶେଇକି ପିଇଦେଲୁ। ଦୋକାନରୁ ଗୋଟେ ତାସ ବି ନେଇ ଆସିଲୁ, କାହିଁକି ନା ରାତି ସାରା ଯେହେତୁ ଆମକୁ ଜଗିବାକୁ ପଡିବ।